ସମ୍ବଲପୁର ଜୟଶ୍ରୀ ମିଶ୍ର ମର୍ଡର ମାମଲା, 15 ଦିନ ଭିତରେ ଷ୍ଟାଟସ୍ ରିପୋର୍ଟ ଦଖଲ କରବାର ଲାଗି ଟାଉନ ଥାନାନେ ସମ୍ବଲପୁର ଏସଡିଜେଏମଙ୍କ ନିର୍ଦ୍ଦେଶ। ଇନକ୍ୱାରି ଠିକ୍ ସେ ନାଇଁ ହେଉଥିବାନୁ କୋର୍ଟକେ ଯାଇଥିଲେ ଝି ବିଜୟିନୀ। ନୂଆପଡ଼ା ଡୁଆଝର ଆପନା ଢାବା ମର୍ଡର ଘଟଣା, ଜୁଏ ଆର୍ ତାର ବଡ଼ ଭାଇ ସାଙ୍ଗେ ଚାର ଜଣ ଗିରଫ। ଘରର ଝାମେଲାକେ ନେଇ ସୁପାରୀ କିଲର ଲଗେଇ ଶାଶକେ ଜୁଏ ମାରିଥିବାର କହେଲା ପୁଲିସ। ମର୍ଡର ଲାଗି 6 ଲାଖ ଟଙ୍କା ଥି ହେଇଥିଲା ଡିଲ୍। ବଲାଙ୍ଗୀରେ ଅସଲି ଜମିନେ ନକଲି ଚାଷୀମାନଙ୍କର ରାଜ। ବଛର ବଛର ଧରି କୃଷି ବୀମା ଟଙ୍କା ଲୁଟ୍ କରୁଛନ୍ ବଦମାସ। ଥାନାନେ ମାମଲା ରୁଜୁ ଉତାରୁ ଆକ୍ସନ ମୋଡନେ ପ୍ରଶାସନ। ଏତକର 10 ଜଣକୁ ଗିରଫ କରି କୋର୍ଟ ଫରୱାର୍ଡ। ମେଟ୍ରିକ ପରୀକ୍ଷାନେ ସଂସ୍କାର। 9 ଆର୍ 10 କ୍ଲାସର ଇ ବଛର ପାଠପଢ଼ାନେ ହେବା ସ୍କିମ୍ ଅଫ୍ ଆସେସମେଣ୍ଟ। ବୋର୍ଡର ଘୋଷଣା, ରହବା ଚାରଟା ଛୋଟ ପରୀକ୍ଷା ଆର୍ ଦୁଇଟା ବଡ଼ ପରୀକ୍ଷା। ଟୋକିଓ ଅଲିମ୍ପିକ୍ସର ଚାର ଓଡ଼ିଆ ହକି ଷ୍ଟାରକୁ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ସମ୍ବର୍ଦ୍ଧିତ କଲେ ମୁଖ୍ୟମନ୍ତ୍ରୀ। ଅମିତ, ବୀରେନ୍ଦ୍ରକୁ 2.5 କୋଟି ସାଙ୍ଗେ ଡିଏସ୍ପି ଚାକିରି, ନମିତା ଦୀପଗ୍ରେସକୁ ମିଳିଲା 50-50 ଲାଖ। ଜୁହାର, ଫିଦିନକେ ସ୍ୱାଗତ କରୁଛେ ମୁଇଁ ସୁକନ୍ୟା। ନଜର ପକାମା ଆଜର ଖବର ଉପରେ। ଚାର ଓଡ଼ିଆ ହକି ଖିଲାଡ଼ିକୁ ସମ୍ବର୍ଦ୍ଧନା। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଚାର ଅଲିମ୍ପିଆନକୁ ସ୍ପେଶାଲ ସମ୍ବର୍ଦ୍ଧିତ କରିଛନ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟୋକିଓ ଅଲିମ୍ପିକ୍ସନେ ସଫଳତା ଉତାରୁ ଖିଲାଡ଼ିକୁ ସମ୍ବର୍ଦ୍ଧିତ କରିଛନ୍ ମୁଖ୍ୟମନ୍ତ୍ରୀ। ମେନ୍ସ ହକି ଖିଲାଡ଼ି ଅମିତ ରୋହିଦାସ, ବୀରେନ୍ଦ୍ର ଲାକରା ଆର୍ ମହିଳା ହକି ଖିଲାଡ଼ି ଦୀପଗ୍ରେସ ଏକ୍କା ଆର୍ ନମିତା ଟପ୍ପୋକୁ ସମ୍ବର୍ଦ୍ଧିତ କରିଛନ୍। ବ୍ରୋଞ୍ଜ ମେଡାଲ ଜିତିଥିବାର ଅମିତ ଆର୍ ବୀରେନ୍ଦ୍ରକୁ 2.5 କୋଟି ଲେଖେ ପୁରସ୍କାର ରାଶି ଦିଆଯାଇଥିବାର ବେଲେ ନମିତା ଟପ୍ପୋ ଆର୍ ଦୀପଗ୍ରେସକୁ 50 ଲାଖ ଟଙ୍କା ଲେଖା ପୁରସ୍କାର ରାଶି ଦିଆହେଇଛେ। ଇଥିର ସାଙ୍ଗେ ଓଡ଼ିଶା ପୋଲିସନେ ଡିଏସ୍ପି ପଦବୀ ଲାଗି ଆପଏଣ୍ଟମେଣ୍ଟ ଲେଟର ଭିଲ୍ ଦେଇଛନ୍ ମୁଖ୍ୟମନ୍ତ୍ରୀ। ଟୋକିଓ ଅଲିମ୍ପିକ୍ସନେ ଦମଦାର ପ୍ରଦର୍ଶନ କରିଛନ୍ ମେନ୍ସ ଆର୍ ୱିମେନ୍ସ ହକି ଟିମ୍। ଆର୍ ଇ ଟିମ୍ନେ ଅଛନ୍ ଆମର ସୁନ୍ଦରଗଡ଼ ମାଇଟ୍ର ଚାର ଜଣ ହକି ଷ୍ଟାର। ସୁନ୍ଦରଗଡ଼ ମାଇଟ୍ର ହକି ଷ୍ଟାର ଅମିତ ରୋହିଦାସଙ୍କ ସାଙ୍ଗେ କଥା ହେଇଛନ୍ ଆମର ପ୍ରତିନିଧି ଇତିଶ୍ରୀ ପୁରୋହିତ।
ଟୋକିଓ ଅଲିମ୍ପିକ୍ସ ନେ ଭାରତର ଦମଦାର ପ୍ରଦର୍ଶନ, ସାତ ସାତଟା ମେଡାଲ ଆନିକିରି ଆମର ଦେଶକେ ପହଞ୍ଚି ଯାଇଛନ୍ ସବୁ ପ୍ଲେୟର୍ସ। ଆର୍ ଆଜକା ହକି ଯେନ୍ ତାର ଦମଦାର ପ୍ରଦର୍ଶନ କରିକିନା ଗୋଟେ ଇତିହାସ ରଚି ଦେଇଛେ, ପୁରା ବିଶ୍ୱ ଥି ଚର୍ଚ୍ଚା ଥି ଆସିଛେ। ତାର ଚାରଟା ପ୍ଲେୟର ହଉଛନ୍ ଆମର ଓଡ଼ିଶାର, ଆର୍ ସେଟା ବି ଆମର ସୁନ୍ଦରଗଡ଼ ମାଇଟ୍ର। ସଭେ ଡିଫେଣ୍ଡର, ସଭେ ଆସି ପହଞ୍ଚି ଯାଇଛନ୍ ଓଡ଼ିଶାକେ, ତାଙ୍କେ ଭବ୍ୟ ସମ୍ବର୍ଦ୍ଧନା ଭିଲ୍ କରାଇଛେ। ଆର୍ ସେମାନେ ଆମର ସାଙ୍ଗେ ଅଛନ୍। ଚାଲୁନ୍ ତାଙ୍କର ସାଙ୍ଗେ କଥା ହେମା, ତାଙ୍କର ସଂଘର୍ଷର କାହାନୀ ଜାନମା ଆର୍ ତାର ସାଙ୍ଗେ ଜାନମା କେନ୍ତା ଥିଲା ତାଙ୍କର ଟୋକିଓ ଯାତ୍ରା। ହକି ଷ୍ଟାର ଆମର ସାଙ୍ଗେ ଅଛନ୍, ସେ ହଉଛନ୍ ଅମିତ ରୋହିଦାସ, ଆମର ହି ମାଇଟ୍ ସୁନ୍ଦରଗଡ଼ ମାଇଟ୍ର। ଚାଲୁନ୍ ତାଙ୍କର ସାଙ୍ଗେ କଥା ହେମା, ତାଙ୍କର ସଂଘର୍ଷର କାହାନୀ ଜାନମା ଆର୍ ତାଙ୍କର ଷ୍ଟ୍ରାଟେଜି ବାବଦେ ଜାନମା। ସୁନ୍ଦରଗଡ଼ ନୁ ଟୋକିଓ ଅଲିମ୍ପିକର ଯାତ୍ରା କେତେ ସଂଘର୍ଷ ଥିଲା ଆଉ ସଂଘର୍ଷରେ କେତେ ମଜା ଥିଲା?
ଦେଖନ୍ତୁ, ଏ ଲମ୍ବା ସମୟ ଥିଲା ଆଉ ପାନପୋଷ ହସ୍ପିଟାଲରୁ ଟୋକିଓ ଯାଏ ବହୁତ ଭଲ ଥିଲା, କାହିଁକି ଏତେ ଲମ୍ବା ଜର୍ଣ୍ଣି ମନେ ବି ପଡ଼ୁନି କି କହିବା ପାଇଁ କିଛି ଶବ୍ଦ ନି ମୋର ନେ। ତ ଆମର ସୁନ୍ଦରଗଡ଼ ବାସୀଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି।
ହକି ଟିମ୍ରେ ଗୋଟେ ମେନ୍ ଗୋଲକିପର ଥିଲେ, କିନ୍ତୁ ଯେତେବେଳେ କମେଣ୍ଟ୍ରି ହେଉଥିଲା ସେତେବେଳେ କୁହାହେଉଥିଲା କି ସେକେଣ୍ଡ ଯଦି କିଏ ଗୋଲକିପର ଅଛନ୍ ତ ସେ ହେଉଛନ୍ ଅମିତ ରୋହିଦାସ। କାଣା ଷ୍ଟ୍ରାଟେଜି ନେଇକରି ଆପଣ ଫିଲ୍ଡକେ ଉତରିସନ୍?
ଦେଖନ୍ତୁ, ଏଇଟା ମୋର ଯେତେବେଳେ ମୁଇଁ ନ୍ୟାସନାଲ୍ ଟିମ୍କୁ ମୁଁ ଜଏନ୍ କଲି, ସେତେବେଳେ ମୋ ଏଇ ଫାଷ୍ଟ ହିଁ ମୁଁ କାମ କରୁଥିଲି, ଆଉ ଯେଉଁଟାକି ଆଜ ସଫଳତା ମିଳିଛେ, ଆଉ ଟିମ୍କେ ବି ମୁଇଁ ବହୁତ ସପୋର୍ଟ କରିଛେଁ, ଫାଷ୍ଟ ଆଉ ଡିଫେଣ୍ଡ କରିଛେଁ ବି ମୁଇଁ, ତ ମୁଇଁ ବହୁତ ଖୁସି ଅଛେଁ।
ଆପଣଙ୍କର ବାପାଙ୍କର ଛୁଆ ବେଲୁ ଇଚ୍ଛା ଥିଲା କି ଆପଣ ହକି ଫିଲ୍ଡରେ ଖେଲବେ, ଦେଶ ଲାଗି ନା କରିବେ, ଦେଶ ଲାଗି ମେଡାଲ ନେଇକରି ଆସିବେ। ଫାଇନାଲି ସେ ଦିନଟା ପଲେଇ ଆସିଛି, କାଣା କହିବେ, କେତେ ଖୁସ?
ଦେଖନ୍ତୁ, ବାପା ଏଖେନ୍ ନି ନ, ଲେକିନ୍ ବାପା ଯେନ୍ ବି ଥିମେ ବହୁତ ଖୁସିରେ ଥିମେ। ତାଙ୍କର ଗୋଟେ ଆଶା ଥିଲା କି ମୋ ପୁଅ ଅଲିମ୍ପିକରେ ଖେଲବା, ମୁଇଁ ଦେଖିବି, ଏଇଟା କହୁଥିଲେ। ଯେବେ ବି ମୁଇଁ ଭେଟ ହେଉଥିଲି, ବାପା ସବୁବେଳେ ଏ କଥା କହୁଥିଲେ, "ବେଟା, ତମେ କେବେ ଅଲିମ୍ପିକ ଖେଲବ, ମୁଇଁ ଦେଖିବି ଟିଭିରେ," କହୁଥିଲେ। ତ ଆଜି ବହୁତ ଖୁସିରେ ଥିବେ ଯେନେ ବି ଅଛନ୍ ବାପା।
ପୁରା ଟୋକିଓ ଜର୍ଣ୍ଣି ହଉ ହକିର ହେଲା ଅଲିମ୍ପିକ ତକ୍ ଏଛେନ୍ ତକ୍ ଆପଣଙ୍କର ଗୋଟେ ମେମୋରି ଯେନ୍ଟା ସବୁଦିନ ଲାଗି ମନେ ରହବା ଗୋଟେ?
ମୁଇଁ ତ କେବେ ବି ଭୁଲି ନି ପାରେ।
5 ତାରିଖ, ଅଗଷ୍ଟ 5 ତାରିଖଟା ଯେଦିନ କି ସେଦିନ ମୁଇଁ ବ୍ରୋଞ୍ଜ ମେଡ଼ାଲ ଦେଶ ଲାଗି ଆଣିଛେଁ, ଆମର ରାଜ୍ୟ ପାଇଁ ଆଣିଛେଁ। ତ କେବେ ବି 5 ତାରିଖ ଅଗଷ୍ଟଟା ମୁଇଁ କେବେ ବି ଭୁଲିକି ନି ପାରେ। ଏଇ ମୁମେଣ୍ଟଟା ଜୀବନ ସାରା ୟାଦ ରହିବା।
ପୁରା ବିଶ୍ୱନେ ଓଡ଼ିଶାର ବହୁତ ହି ମାନେ ନାଁ ରହୁଛେ, ଯେହେତୁ ହକିକେ ଏତେ ପ୍ରମୋଟ କରାହଉଛେ, ଆମର ଓଡ଼ିଶା ଗୋଟେ ମୁଖ୍ୟ ଭୂମିକା ନଉଛେ ଦେଶର ହକିର ପ୍ରମୋଟ କରବା ଲାଗି।
ମୁଇଁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ଙ୍କୁ ମୁଇଁ ବହୁତ ବହୁତ ଧନ୍ୟବାଦ ଦେବି, କାହିଁକି ତାଙ୍କର ବହୁତ ସପୋର୍ଟ ରହିଛି ଇଣ୍ଡିଆନ୍ ହକି ଟିମ୍କୁ, ମେନ୍ ଆଣ୍ଡ ଓମେନ୍କୁ। ତାଙ୍କର ଯୋଗୁଁ ଆଜି ସାରା ବିଶ୍ୱରେ ଜାଣୁଛନ୍ତି ଓଡ଼ିଶା କ'ଣ ଅଟେ। ସେଥିପାଇଁ ମୁଁ ସରକାରକେ କହିବି ବହୁତ ବହୁତ ଧନ୍ୟବାଦ।
ସେନ୍ତା ମହିଳା ହକି ଟିମ୍ ନେ ଭିଲ୍ ବହୁତ ହି ଜବରଦସ୍ତ ପ୍ରଦର୍ଶନ କରି ଗୁଟେ ସ୍ୱତନ୍ତ୍ର ନାଁ କରି ପାରିଛନ୍ ସୁନ୍ଦରଗଡ଼ ମାଇଟ୍ର ଝି ଦିବ୍ଗ୍ରେସ୍ ଏକ୍କା। ତାକର ସାଙ୍ଗେ ଭିଲ୍ ଅତକା କଥା ହେଇଛନ୍ ଆମର ପ୍ରତିନିଧି ଇତିଶ୍ରୀ ପୁରୋହିତ।
ଫାର୍ଷ୍ଟ ତ ଆପଣକେ ବହୁତ ବହୁତ ଶୁଭେଚ୍ଛା। କେସନ୍ କେସନ୍?
Thank you, thank you. ବହୁତ ଖୁସି ଅଛେ ଯେନ୍ତା କି ଆପଣମାନେ ଏତେ ଆମକୁ ସପୋର୍ଟ କରୁଛନ୍, ଆଉ ଯେନ୍ତା ଆମେ ଟୋକିଓ ଯାଇଥିଲୁ, ଏନେ ବହୁତ ଭଲ ପରଫର୍ମାନ୍ସ ଥିଲା ଆଉ ସମସ୍ତେ ଜାଣୁଛ ବି। ଆଉ ଯେନ୍ତା କି ମୁଇଁ ଏଇଟା କହିବି କି ଆମେ ରିଓ ଖେଲୁଥିଲୁ ଫାର୍ଷ୍ଟ ଟାଇମ୍, ଏତେ ଏକ୍ସପିରିଏନ୍ସ ନି ଥିଲା, और ଯେନ୍ତା କି ଏଖେନ୍ ଟୋକିଓରେ ଖେଲଲୁ और ଆମେ ଆସଲୁ, और ଯେନ୍ତା କି ଆଜ ଆମେ କଳିଙ୍ଗ ଷ୍ଟାଡିୟମରେ ଅଛୁ, और ଯେନ୍ତା CM sir ଆସିଥିଲେ, ବହୁତ ସପୋର୍ଟ କଲେ, ଆଉ ଆମ ଗୋଟେ ପ୍ଲେୟାର୍ସ ମାନଙ୍କୁ ଗୋଟେ ମୋଟିଭେଟ୍ ଦେବା ବହୁତ ବଡ଼ କଥା। और ଗୋଟେ ଯେନ୍ତା କି ଆମେ ଟୋକିଓ ଯାଇଥିଲୁ, ହେନେ ବି ଗୋଟେ ଅଲିମ୍ପିକ୍ସରେ କଦମ ରଖବାର ହେଇଟା ହିଁ ଆମର ଲାଗି ବହୁତ ବଡ଼ କଥା। और ଯେନ୍ତା ପରଫର୍ମାନ୍ସ ତ ଆମର ବହୁତ ଭଲ ଥିଲା, ମୁଇଁ ବହୁତ ଖୁସି ଛେ।
ଜିତ୍ର ଗୋଟେ ଆଶା ନେଇକରି ଯାଇଥିବ, ହାରିଯିବ, ନୋ ଡାଉଟ୍। ଆପଣ ଆମର ଦିଲ ଜିତିଛନ୍, ପୁରା ଦେଶର ଦିଲ ଜିତିଛନ୍, ବିଶ୍ୱର ଦିଲ ଜିତିଛନ୍, କିନ୍ତୁ ହାରିଗଲା ପରେ ତାପରେ ଯେନ୍ ଫିଲ୍ଡରେ ଆପଣ ଯେନ୍ କାନ୍ଦଲେ, ସେ ଇମୋସନଟାକେ ଦୁଇ ପତି ଜାନ।
ମୁଇଁ ଏଇଟା ଭାବୁଥିଲି କି ଯେନ୍ତା ଥାର୍ଡ଼ ପ୍ଲେସ୍ ଲାଗି ଖେଲୁଥିଲୁ और ଠିକ୍ ଅଛେ କି ଆମର ବହୁତ ପାଖେ ଥିଲା ମେଡ଼ାଲ ଆଉ ନେଇ ନି ପାରଲୁ, ଲେକିନ୍ ଠିକ୍ ଅଛେ, ହେମାନେ ବି ବହୁତ ବଢ଼ିଆ ଖେଳିଲେ କି ଆମେ ବି ବହୁତ ବଢ଼ିଆ ଖେଲୁ। ଆମେ ଏନ୍ତା ନାଇଁ କି ୱାନ୍ ସାଇଡ଼େଡ଼ ହାରଲୁ, ଆମେ ବି ଟକ୍କର ଦେଇଥିଲୁ, ଲେକିନ୍ କାଁ କର୍ମା, କିସ୍ମତ। ଲେକିନ୍ ବହୁତ ଇମୋସନାଲ୍ ଥିଲି, କାଏଁ ଯେ କି ମୋର୍ ଗୋଟେ ସେଲ୍ଫ ଗୋଲ୍ ହେଇଯାଇଥିଲା ମୋର୍ ଷ୍ଟିକ୍ନୁ ବାଜିକିନା। ଲେକିନ୍ ଠିକ୍ ଅଛେ, ଆମେ ଖେଲୁଛୁଁ, ମିଷ୍ଟେକ୍ ତ ହେବା ହିଁ ହେବା। ଲେକିନ୍ ମୁଇଁ ଏଇଟା ଭାବୁଥିଲି କି ଯଦି ଫାର୍ଷ୍ଟ କ୍ୱାର୍ଟରରେ ହିଁ ମୋର୍ ଭୁଲ ହେଇଥିଲା ଆଉ ଗୋଲ୍ ହେଇଯାଇଥିଲା, ଆଉ ଯଦି ମୁଇଁ ହେଇଟାକେ ମୁଇଁ ଭାବିକିନା ଚାଲବି ହେଲେ ମୋର୍ ପୁରା କ୍ୱାର୍ଟର ଏଖେନ୍ ବଚଲା ଅଛେ। ହେଲେ ମୁଇଁ ହେଇଟାକେ ମୁଇଁ ଇଗ୍ନୋର କରଲି ଆଉ ମୁଇଁ ଆଗେ ଖେଲଲି ବି ଭଲ୍, ହେନ୍ତା କିଛି ନାହିଁ। ଲେକିନ୍ ଏଖେନ୍ ମୋକେ ଏନ୍ତା ଫିଲ୍ ହେଉଛେ କି ଆଉ ଖାସ୍ ମୁଇଁ ଆଉର୍ କିଛି କରିଥିତି ହେଲେ ଆଉର୍ ବି ଭଲ୍ ହେତା। ଆଉର୍ ଇମୋସନାଲ୍ ହଁ, ଏଟା ଦରକାର ବି ଆମର୍ ଲାଗିନ୍ କି କାଏଁ ଯେ କି ଆମେ ଖେଲିଛୁଁ ଆଉର୍ ଆମେ କେତେ ପାଖେ ଥିଲୁ ମେଡ଼ାଲ୍ ଲାଗିନ୍। ଆଉର୍ ସତରେ ମୁଁ ବହୁତ ଦୁଃଖୀ ଥିଲି, ଆଉର୍ କେ ଜାନେ କେବେ ଚାନ୍ସ ଏନ୍ତା ଆସ୍ବା କି ନାହିଁ, ମୁଇଁ ହେଟା ନି କହିପାରବି। ଲେକିନ୍ ଯେନ୍ତା 2024ରେ ଅଛେ ଅଲିମ୍ପିକ୍ସ, ସତରେ ଅଗର ମୁଇଁ ଭଲ୍ ଥିବି, ଚାହେ ମୁଇଁ ଫିଟ୍ ଥିବି ନା, ନିଶ୍ଚୟ ମୁଇଁ ଖେଲି ଲାଗି କୋସିସ୍ କରବି।
ସୁନ୍ଦରଗଡ଼ର ଗାଈ ଚୋରା ମାଇଟ୍, ସେଥିରେ ଆପଣ ଖେଲିଛନ୍ ହକି, ଅଲିମ୍ପିକ୍ ଆପଣ ଟୋକିଓନେ ଖେଲିଛନ୍, ଡିଫରେନ୍ସ କାଣା ଆପଣ ଦେଖିଛନ୍?
ହଁ, ଦେଖ, ଗାଁରେ ଥିଲୁ ବେଲେ ଆମେ ହେରା ଗାଈ ଚରଉଥିଲୁ, ହଁ କି ନାଇଁ? ଏଟା ତ କାଁ କର୍ମା, ଆମର୍ ଭିଲେଜ୍ ହେନ୍ତା ହିଁ ଅଛେ। ଲେକିନ୍ ମୁଇଁ ହେନୁ ବାହାରିକିନା ମୁଇଁ ଆଜ୍ ଟୋକିଓ ଯାଇକିନା ମୁଇଁ ଫେରିଛେଁ। ଆମେ ଆଉର୍ କେନ୍ତା ଥିଲୁ ଆଉର୍ ଏଖେନ୍ ମୁଇଁ କେନ୍ତା ଅଛେଁ, ଯେନ୍ତା କି ଆମର୍ CM ଅଛନ୍ତି, ବହୁତ ଆମକେ ସପୋର୍ଟ କରୁଛନ୍, ଆଉର୍ ଯେନ୍ତା କାଏଚ୍ ଆୱାର୍ଡ଼ ଦଉଛନ୍, ସେଇଥିର୍ ଲାଗି ମୁଇଁ ଏନ୍ତା ଭାବସିଁ କି ମୁଇଁ ଗାଁରୁ ଥିଲି, ଲେକିନ୍ ଆଜ୍ ମୁଇଁ ହେଇ ଗାଁନୁ ଉଠିକିନା ମୁଇଁ ଆଜ୍ ଟୋକିଓନୁ ଅଲିମ୍ପିକ୍ସ ଖେଲିକିନା ମୁଇଁ ଆଜ୍ ଆସିଛେଁ ଆଉର୍ ଆମର୍ କାଏଚ୍ ଆୱାର୍ଡ଼ ଦଉଛନ୍। ମୁଇଁ ବହୁତ ଖୁସ୍ ଲାଗ୍ସି। ଏନ୍ତା କି ମୋର୍ ପାଖେ କିଛି ନି ଥିଲା କି ମୋର୍ ଗାଁ ଘରେ ବି ମୋର୍ ବାପା ମା ପାଖରେ କିଛି ନି ଥିଲା, ସେମାନେ ବି ଜବ୍ ନି କରୁଥିଲେ। ତ ମୁଇଁ ଭାବୁଥିଲି କି ମୁଇଁ କେନେ ଭଲରେ ଜବ୍ କରବି ଆଉର୍ ମୁଇଁ ଗୋଟେ ମୋର୍ ଘର ପରିବାରକେ ମୁଇଁ ଚଲେଇ ଲାଗି ମୁଇଁ କୋସିସ୍ କରବି କହୁଥିଲି। ଲେକିନ୍ ମୋକେ ଏଖେନ୍ ବହୁତ ଖୁସ୍ ଲାଗ୍ସି କି ଆମକେ ଏତେ କାଏଚ୍ ଆୱାର୍ଡ଼ ଦଉଛନ୍ ଆଉର୍ ମୁଇଁ ଘର ପରିବାରକେ ଭଲରେ ଖୁସିରେ ରଖିପାରୁଛେଁ।
ଆପଣ ଖେଲୁଥିଲେ ଛୋଟ ବେଲେ, କିଛି ଗୋଟେ ଏନ୍ତା ମେମୋରି ଅଛି ଯେନ୍ଟା କି ଏଛେନ୍ ବି ମନେ ପକେଇକିରି ଆପଣ ହସୁଥିବେ?
ନାଇଁ, ହେନ୍ତା ନାଇଁ, ମୁଇଁ ପିଲାମାନଙ୍କ ସାଙ୍ଗେ ବହୁତ ଖେଲୁଥିଲି। ମୁଇଁ ହେଟା ହେ କି ମୋକେ ଖେଲିକିର ବହୁତ ଗୋଟେ ରୁଚି ଥିଲା କି ମୁଇଁ ଖେଲବି ଆଉର୍ ଆଗେ ବଢ଼ବି। ତ ମୁଇଁ ନି ଭାବିଥିଲି କି ସ୍ପୋର୍ଟସ୍ ଲାଇଫ୍ କାଏଁ ହେ, ହେଟା ବି ମୁଇଁ ନି ଭାବିଥିଲି, ଲେକିନ୍ ଖେଲିକି ମୋକେ ବହୁତ ଇଚ୍ଛା ଥିଲା। ଆଉର୍ ଯେନ୍ତା କି ଗାଁ ଘରେ ତ କାମ ଯେ କରସନ୍ ହେଗିରାକେ ବେଶୀ ମାନସନ୍ ଝିଅ ମାନକେ, ଆଉର୍ ଯେ ଖେଲସନ୍ ହେଗିରାକେ ତ ଟିକେ ଅଲଗା ନଜରନୁ ଦେଖସନ୍। ହେଲେ ମୁଇଁ ଏଇଟାକେ ଭାବୁଥିଲି କି ଠିକ୍ ଅଛେ, ଏମାନେ ହସୁଛନ୍ ଯେ କାଏଁ ହେଲା, ଲେକିନ୍ ମୋର୍ ବି ତ କିଛି ଭୁଲ ନାଇଁ ହୁଏ କି ମୋକେ ଖେଲିକ୍ ଅଛେ। ଲେକିନ୍ ହେଇଟାକେ ମୁଇଁ ଇଗ୍ନୋର କରଲି ଆମର୍ ଗାଁର ଯେତେ ବି କହୁଥିଲେ, ଆଉର୍ ମୁଇଁ ଆଜ୍ ଏଇ ଏନେ ମୁଇଁ ଠିଆ ହେଇଛେଁ।
ଦିବ୍ଗ୍ରେସଙ୍କର କହିବାର କଥା ହେଇପାରେ ସେ ଗାଈ ଚରା ମାଏଟ୍ ଥି ଖେଲୁଥିଲେ, କିନ୍ତୁ ଆଜ୍ ଟୋକିଓ ଅଲିମ୍ପିକ୍ସ ନେ ପହଞ୍ଚିକିରି ଗୋଟେ ଦମଦାର ପରଫର୍ମାନ୍ସ କରିଛନ୍। ଆର୍ ଆଗକେ ସେ ଆଶା ରଖୁଛନ୍ କି ନେକ୍ସଟ ତାଙ୍କେ ଯଦି ସୁଯୋଗ ମିଲୁଛେ ଫିର୍ ଥରେ ଅଲିମ୍ପିକ୍ ଖେଲବା ଲାଗି ହେଲେ ଗୋଲ୍ଡ ସୁନିଶ୍ଚିତ ବୋଲିକିରି। ଆମର ସାଙ୍ଗେ ଦୁଇଟା ଦମଦାର ହକି ଷ୍ଟାର ଆମର ସାଙ୍ଗେ ଅଛନ୍, ସେ ହଉଛନ୍ ଅମିତ ରୋହିଦାସ ଆର୍ ବୀରେନ୍ଦ୍ର ଲାକ୍ରା। ତାଙ୍କନୁ ଜାନମା ତାଙ୍କର ଖେଲ ପଡ଼ାନେ ଷ୍ଟ୍ରାଟେଜି କାଣା ଆର୍ ତାଙ୍କର ସଂଘର୍ଷର କାହାନୀ କାଣା।
ଇହାଦେ ଆସୁନ୍ ଶୁନମା କାଣା କହୁଛନ୍ ଦୁଇ ଅଲିମ୍ପିଆନ ବୀରେନ୍ଦ୍ର ଲାକ୍ରା ଆର୍ ନମିତା ଟପ୍ପୋ।
ପାଇଁ ଆମେ ପ୍ରିପାରେସନ୍ କରୁଥିଲୁ। ଆପଣ ଜାଣିଥିବେ କୋଭିଡ଼-19 ସିଚୁଏସନ୍ରେ କେତେ ଡିଫିକଲ୍ଟ ହେଉଥିଲା। ଇଭେନ୍ ଆମ ଯେଉଁ ଟିମ୍ ଖେଳାଳି ଥିଲେ ତାଙ୍କୁ ବି ପଜିଟିଭ୍ ଆସିଥିଲା। ତ ଗୋଟେ ପ୍ରକାର ଦେଖିବାକୁ ଗଲେ ବହୁତ ସଂଘର୍ଷ କରିବାକୁ ପଡ଼ିଲା। ପୁଣି କ୍ୱାରେଣ୍ଟାଇନ୍, ଯେଉଁକି ଆମକୁ କମ୍ବାଇନ୍ ପ୍ରାକ୍ଟିସ୍ ହେବା ପାଇଁ ହେଇପାରୁନଥିଲା। ତ ଏଇସବୁ ସିଚୁଏସନ୍କୁ ଆମେ ଯେମିତି ବି ଆମକୁ ସୁବିଧା ଯୋଗାଇ ଦିଆଗଲା ବାଙ୍ଗାଲୋରରେ, ସାଇରେ, ଭାରତ ସରକାର ହଉ କିମ୍ବା ଓଡ଼ିଶା ସରକାର, ସମସ୍ତେ ଆମକୁ ସପୋର୍ଟ କଲେ ଆଉ ଆମେ ଭଲକି ପ୍ରାକ୍ଟିସ୍ କଲୁ ସେଇଠି। ଆଉ ଆପଣ ଜାଣୁଥିବେ କି ବର୍ଷେ ହେଲାଣି ଫ୍ୟାମିଲି ଛାଡ଼ିକି ଆମେ ମାନେ ପୁରା ସାକ୍ରିଫାଇସ୍ କରିଥିଲୁ, ଯାହାର ଫଳ ଆଜି ଆମକୁ କିନ୍ତୁ ମୁଁ ବି ଛୋଟବେଳୁ ହକି ଷ୍ଟିକ୍ ଧରିକି ଆଗକୁ ବଢ଼ିଲି।
ବୀରେନ୍ଦ୍ର।
ସେତେବେଳେ କିଛି ଫ୍ୟାସିଲିଟି ନଥିଲା, ଯେମିତି ଆପଣ ଜାଣୁଥିବେ ଟ୍ରାଇବାଲ୍ ଏରିଆ, କାହିଁକିନା ମୋ ଗାଁ ନୁହଁ, ମୋ ଆଖପାଖ ଯେତେ ବି ଗାଁ ଅଛି ସମସ୍ତେ ବାଉଁଶ ବାଡ଼ିରେ ଖେଳିବାକୁ ଷ୍ଟାର୍ଟ କରୁଛନ୍ତି। କିନ୍ତୁ ସେଇଠୁ ଯେମିତି ମୋତେ ସୁଯୋଗ ମିଳିଲା, ମୁଁ ସେଲ୍ ଏକାଡେମୀ ଜଏନ୍ କଲି, ଯେଉଁଠି ମୋ କୋଚ୍ ଥିଲେ ରାଜୀବକାନ୍ତ ସାଇନି। ସେ ବହୁତ ପରିଶ୍ରମ କଲେ ମୋ ପଛରେ ଏତେ ଦୂର ପହଞ୍ଚିବା ପାଇଁ। ଆଉ ମୁଁ ଫାଷ୍ଟ ଅଲମ୍ପିକ୍ 2012ରେ ଖେଳିଥିଲି, କିନ୍ତୁ ତାପରେ ରିଓ ଅଲମ୍ପିକ୍ ପାଇଁ ମୁଁ ଟିମ୍ରେ ସ୍ଥାନ ପାଇପାରିଲିନି, କାହିଁକିନା ନି ଇଞ୍ଜୁରି କାରଣରୁ ମୁଁ ଟିମ୍ରୁ ବାଦ ହେଇଥିଲି। ମୁଁ ତା ପରଠୁ ନେଇକି ବହୁତ ସମୟ ଲାଗିଥିଲା, ବହୁତ ଡିଫିକଲ୍ଟ ଟାଇମ୍ ଥିଲା ମୋ ପାଇଁ। ମନରେ ନେଗେଟିଭ୍ ଥିଙ୍କିଙ୍ଗ, କ'ଣ ହେବ ଆଗକୁ, ଟିମ୍ରେ ଆସିପାରିବି ନ ପାରିବି, ବହୁତ ସଂଘର୍ଷ।
ବ୍ରୋଞ୍ଜ ପାଇଁ ଆମେ ବହୁତ ଚେଷ୍ଟା କରିଥିଲୁ କି ମେଡ଼ାଲ ନେଇକି ଆସିବା ପାଇଁ, କିନ୍ତୁ ହାତରୁ ଲହୁରି ଖସିଗଲା। ତା ପାଇଁ ଆମେ ବହୁତ ଟିକେ ଦୁଃଖ ଥିଲୁ। ଆଉ ସେଇ ଦୁଃଖ ସେଇଠି ଛାଡ଼ିକି ଏବେ ଆମେ ନେକ୍ସଟ ଅଲମ୍ପିକ୍ ପାଇଁ ପ୍ରିପାରେସନ୍ କରିବାକୁ ଚାହୁଁଛୁ। ଆମ ସେଇଠୁ ଶିଖିବାକୁ ବହୁତ କିଛି ମିଳିଛି ଆମକୁ କି ଆଉ ଏବେ ଟିମ୍ ଯେମିତି ଅଛି ସେମିତି ହିଁ ରହିବ, ହେଲେ ଆମ ଟିମ୍ ଆଗକୁ ଆଉ ବଢ଼ିବ। ମୋ ଭାଇମାନେ ବି ଖେଳନ୍ତି ଆଉ ଫ୍ୟାମିଲି ମୋତେ ବହୁତ ସପୋର୍ଟ କରିଲେ ବୋଲିକି ମୁଁ ଏବେ ଏଇ ପର୍ଯ୍ୟନ୍ତ ଅଲମ୍ପିକ୍ ପର୍ଯ୍ୟନ୍ତ ପହଞ୍ଚିଛି। ସେଥିପାଇଁ ମୁଁ ଫ୍ୟାମିଲିକୁ ବହୁତ ବହୁତ thank you କହିବାକୁ ଚାହେଁ।
ସାନ ବହେନଙ୍କର ସୁରକ୍ଷା ଦାୟିତ୍ୱ ନେ ବଡ଼ ବହେନ। ହକି ଖିଲାଡ଼ି ନମିତା ଟପ୍ପୋଙ୍କର ସୁରକ୍ଷା ଦାୟିତ୍ୱ ନେ ନିୟୋଜିତ ହେଇଥିଲେ ତାକର ବଡ଼ ବହେନ ପ୍ରମିତା। ଟୋକିଓ ଅଲିମ୍ପିକ୍ସନେ ଜଲୱା ଦେଖି ଫିରିଥିବାର ମହିଳା ହକି ଟିମ୍ର ସଦସ୍ୟ ନମିତା ଟପ୍ପୋ ଭୁବନେଶ୍ୱର ଏୟାରପୋର୍ଟନେ ପହଞ୍ଚିଲା ବେଲେ ତାହାକୁ ସ୍ୱାଗତ ଲାଗି ସରକାରଙ୍କର ତରଫରୁ ବ୍ୟବସ୍ଥା ହେଇଥିଲା। ତେବେ ଏହି ସମୟାନେ ଏୟାରପୋର୍ଟନେ ନମିତାଙ୍କର ସୁରକ୍ଷା ଦାୟିତ୍ୱ ନେ ନିୟୋଜିତ ଥିଲେ ତାକର ବଡ଼ ବହେନ ପ୍ରମିତା ଟପ୍ପୋ। ପ୍ରମିତା କମିଶନରେଟ୍ ପୁଲିସନେ କନେଷ୍ଟବଳ ହିସାବେ କାମ କରୁଛନ୍।
ଖୁସି ଲାଗୁଛି, ମାନେ ମୋ ଭଉଣୀର ପିଓସ ହେଇକି ଆସିଛି ବୋଲି। ଭଉଣୀ ଏତେ ଦୂରକୁ ଗଲା, ଗର୍ବ ଲାଗୁଛି। ଏଇଥର ମେଡ଼ାଲ ଆସିଲାନି, କିଛି ଦୁଃଖ ନାହିଁ। ଯେମିତିକି ଆରଥର ଗଲେ ଭଲ ଇଏ କରିକି ଆସିବେ।
ଆଜି କୋଉଠି ରହିବେ?
ଆଜି ସେ ରହିବେ ମେଟ୍ରୋ ସିଟିରେ।
କେତେ ଦିନ ପରେ ଆଜି ଭଉଣୀ ସହିତ ଦେଖା?
ଏଇଟା ହେଇଯିବ 3 ମାସ। ଖୁସି ଲାଗୁଛି। ପ୍ରଥମ ଥର ମୁଁ ଏଇଟା ପିଓସ ଡ୍ୟୁଟି ପଡ଼ିଛି ଆଉ ମୋ ଭଉଣୀର ପଡ଼ିଛି, ସେଥିପାଇଁ ବହୁତ ଖୁସି ଅଛି।
ଟୋକିଓ ଅଲିମ୍ପିକ୍ସନେ ବ୍ରୋଞ୍ଜ ବିଜେତା ଓଡ଼ିଆ ହକି ଖିଲାଡ଼ି ଅମିତ ରୋହିଦାସଙ୍କର ସଫଳତା ଦେଖି କାନ୍ଦି ପକାଲେ ସୁନ୍ଦରଗଡ଼ ଜିଲ୍ଲାର ଆଘରର ଜିଲ୍ଲା କ୍ରୀଡ଼ା ଅଧିକାରୀ ଅଭୟ ପଟ୍ଟନାୟକ। ସୁନ୍ଦରଗଡ଼ର ସାଉନାମରା ଗାଁର ଅମିତଙ୍କର ହକି ଆଡ଼କେ ମନ ଆର୍ ପ୍ରତିଭା ଦେଖି ଅଭୟ ପଟ୍ଟନାୟକ ତାହାକୁ କ୍ରୀଡ଼ା ଛାତ୍ରାବାସକେ ଆନିଥିଲେ। ସେଠାନେ ଅମିତକୁ ହକି କୋଚିଂ ଦିଆହେଇଥିଲା। ତେବେ ଅଲିମ୍ପିକ୍ସନେ ଅମିତଙ୍କର ସଫଳତାକେ ନେଇ ଅଭୟ କାନ୍ଦି ପକେଇଥିଲେ ଆର୍ ପୁରୁଣା କଥାମାନେ ମନେ ପକେଇଥିଲେ।
ଆଫ୍ଟର ଏ ଲଙ୍ଗ ଗ୍ୟାପ୍, ମାନେ ଯେତେବେଳେ ଦିଲ୍ଲୀପ ବି ଖେଳୁଥିଲା ସେତେବେଳକୁ ବି ମେଡ଼ାଲଟା ଆସିନଥିଲା, ବଟ୍ ଭଲ ଖେଳୁଥିଲେ। କିନ୍ତୁ ଏଇଟା ଗୋଟେ 41 ବର୍ଷ ପରେ ଗୋଟେ ମେଡ଼ାଲଟା ଆସିଛି, so it is a emotional touch. ତ ପିଲାଟାକୁ ଦେଖିଲା ବେଳକୁ ଟିକେ just emotional out of happiness ଟିକେ ହେଇଯାଏ।
ସମ୍ବଲପୁର ଜୟଶ୍ରୀ ମିଶ୍ର ମର୍ଡର ଘଟଣାନେ ଷ୍ଟାଟସ୍ ରିପୋର୍ଟ ଦାଖଲ କରବାର ଲାଗି ଟାଉନ ଥାନାକେ ନିର୍ଦ୍ଦେଶ ଦେଲେ ସମ୍ବଲପୁର ଏସଡିଜେଏମ୍। ହାଇକୋର୍ଟଙ୍କର ଅର୍ଡର ଉତାରୁ ସମ୍ବଲପୁର ଏସଡିଜେଏମ୍ ଏନ୍ତା ନିର୍ଦ୍ଦେଶ ଦେଇଛନ୍। 15 ଦିନ ଭିତରେ ଷ୍ଟାଟସ୍ ରିପୋର୍ଟ ଦେବାର ଲାଗି ନିର୍ଦ୍ଦେଶ ଦିଆହେଇଛେ। 2011ନେ ହଜି 2019ନେ ମାଟିତଲୁ ମିଳିଥିଲା ମଲା ଦେହେର ଖୁପଡ଼ି। କୁଟୁମ୍ବ ଲୁକେ ସେତେବେଲେ ଥାନାନେ ଇଟା ମର୍ଡର ବୋଲି ଅଭିଯୋଗ କରିଥିଲେ। ହେଲେ ପୁଲିସ ହଜି ଯାଇଥିବାର କହି ଷ୍ଟେସନ ଡାଏରୀଟେ କରି ବସି ପଡ଼ଲା।
2019 ଜୁଲାଇ ମାସେ ଝି ଫେର୍ ପୁଲିସ ଡିଜିଙ୍କୁ ଭେଟି ପିଟିସନ ଦେଲା ଉତାରୁ ଟାଉନ ଥାନାନେ ମର୍ଡର ମାମଲା ରୁଜୁ ହେଲା ଆର୍ ଦିନେ ଉତାରୁ ଧରାପଡ଼ଲା ଅଭିଯୁକ୍ତ ବସନ୍ତ ପଣ୍ଡା। ଇତାର ଭିତରେ ଫେର୍ 2 ବଛର ହେଇଗଲାନ, ହେଲେ ତଦନ୍ତ ଆଗକେ ବଢୁ ନାଇଥିବାର ଅଭିଯୋଗ ହେଇଛେ। ଗଲା 12 ଅକ୍ଟୋବର 2020 ନେ ସମ୍ବଲପୁର ଜିଲ୍ଲା କୋର୍ଟନେ ବସନ୍ତର ବେଲ୍ କ୍ୟାନସେଲ ହେଇଥିଲା। ଫିର୍ ଥରେ କିଛି ଦିନ ଆଗନୁ ଜେଲ୍ନେ ଥିବାର ମୁଖ୍ୟ ଅଭିଯୁକ୍ତ ବସନ୍ତ ପଣ୍ଡାକେ ବେଲ୍ ଦେବାକେ ମନା କରିଥିଲେ ହାଇକୋର୍ଟ। ସମ୍ବଲପୁର ବୁର୍ଲା ଭିସୁଟର ଇ ଲର୍ଣ୍ଣିଂ ସେଣ୍ଟରନୁ ଚୋରି। ଇ ଲର୍ଣ୍ଣିଂ ସେଣ୍ଟରର 39ଟା କମ୍ପ୍ୟୁଟରନୁ ପ୍ରୋସେସର ଆର୍ ରାମ୍ ଚୋରି ହେଇଥିବାର ଅଭିଯୋଗ ହେଇଛେ। ହେଲେ ଇ ଲର୍ଣ୍ଣିଂ ସେଣ୍ଟରର ତାଲା କି କବାଟ ଭଙ୍ଗା ନାଇଁ ହେଇଥିବାର ଜଣାପଡ଼ିଛେ। ଇନେଇକରି ଥାନାନେ ମାମଲା ରୁଜୁ ହେଇଥିବାର ବେଲେ ଘଟଣା ଜାଗାନେ ସାଇଣ୍ଟିଫିକ୍ ଟିମ୍ର ତନାଘନା ଜାରି ରହିଛେ। ଚୋରି ସନ୍ଦେହନେ ସିକ୍ୟୁରିଟି ଗାର୍ଡକେ ଅଟକ ରଖି ପୁଲିସ ପଚରା ଉଚରା କରୁଛେ। ଇ ବାବଦେ ଅଧିକା ସୂଚନା ଦେବାର ଲାଗି ଅଛନ୍ ଫୋନ୍ ଲାଇନ୍ରେ ଆମର ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା। ତ ସଞ୍ଜୟ, ଯେନ୍ତା ଆମେ ଦେଖିଛୁ ଭିସୁଟ ଗୋଟେ ହଉଛେ ବଡ଼ ୟୁନିଭର୍ସିଟି, କାରଣ ଯେ ଇନ ଟେକ୍ନିକାଲ ଇନଷ୍ଟିଚ୍ୟୁଟ୍ ଯେହେତୁ ଅଛେ ସେନୁ ବହୁତ ରିସର୍ଚ୍ଚର ବି ଅଛନ୍ ଆର୍ ତାର ଇ ଲର୍ଣ୍ଣିଂ ଯେନ୍ ରହିଛେ ସେଟା ଗୋଟେ ବଡ଼ ଆମେ କହମା ଲାଇବ୍ରେରୀ ମେତାରେ, ସେନୁ ଯେନ୍ ଚୋରି ହେଇଛେ ଏଇଟା ଗୋଟେ ମହା ମୁସ୍କିଲ କଥାଟେ ଆଏ। ସଞ୍ଜୟ।
ଦେଖନ୍ତୁ ମାନେ ଭିସୁଟ ଯେନ୍ ଇ ଲର୍ଣ୍ଣିଂ ସେଣ୍ଟର ଅଛି, ଯେନ୍ ବିଲ୍ଡିଂ, ତେନ କମ୍ପ୍ୟୁଟର ଲ୍ୟାବ ନେ 227ଟା କମ୍ପ୍ୟୁଟର ଅଛି, ଡେସ୍କଟପ୍ ଅଛି। ସେତାର ଭିତରୁ 49ଟା କମ୍ପ୍ୟୁଟର, 49ଟା କମ୍ପ୍ୟୁଟରରୁ ସେମାନେ ଚୋରମାନେ ପ୍ରୋସେସର ଆର୍ ରାମ୍ ଚୋରି କରି ନେଇଛନ୍। ଆଉ ସବୁଠାରୁ ଆଶ୍ଚର୍ଯ୍ୟ କଥା ହଉଛି ଯେନ୍ କମ୍ପ୍ୟୁଟର ଲ୍ୟାବର ତାର ଡୋର ବନ୍ଦ ଅଛି, ତାଲା ବି ବନ୍ଦ ଅଛି, ହେଲେ କମ୍ପ୍ୟୁଟର ଲ୍ୟାବ ଭିତରୁ 49ଟା କମ୍ପ୍ୟୁଟରର ପ୍ରୋସେସର ଆର୍ ରାମ୍ ଚୋରି ହେଇଯାଇଛି। ଏଟାକୁ ନେଇକରି ଭିସୁଟ ତରଫରୁ ବୁର୍ଲା ଥାନାରେ ଗୋଟେ ମାମଲା ରୁଜୁ କରାହେଇଛି, ଏଫଆଇଆର ହେଇଛି। ଆର୍ ବୁର୍ଲା ପୋଲିସ ତରଫରୁ ସାଇଣ୍ଟିଫିକ ଟିମ୍ ଆର୍ ଡଗ୍ ସ୍କ୍ୱାଡ ନେଇକରି ସେମାନେ ଅନୁସନ୍ଧାନ ମୂଲ କରିଛନ୍, ତଦନ୍ତ ମୂଲ କରିଛନ୍। ଘଟଣା ଦିନ ଯେନ୍ ମାନେ 3 ଜଣ ସିକ୍ୟୁରିଟି ଗାର୍ଡ ଡ୍ୟୁଟି ନେଇଥିଲେ ସେମାନଙ୍କୁ ବି ପଚରାଉଚରା କରାହେଇଛି, ଜେରା କରାହେଇଛି। ହେଲେ ଏହା ତ କେନ୍ସି ଘଟଣା ବାବଦେ କେନ୍ସି ରକମର ତଥ୍ୟ ପୋଲିସକେ ନାଇଁ ମିଳିପାରି, କେନ୍ ମାନଙ୍କର ସମ୍ପୃକ୍ତି ଅଛି, କେନ୍ ମାନେ ଆକ୍ୟୁଜଡ ଆନ୍, ସେମାନଙ୍କ ବିଷୟରେ କିଛି ଜଣା ନାଇଁ ପଡି। ହେଲେ ଗୋଟେ କଥା ସ୍ପଷ୍ଟ ଜଣା ପଡୁଛି, ଯେନେ ଲ୍ୟାବର ତାଲା ଭଙ୍ଗା ନାଇଁ ହେଇ ଡୋର ହେନ୍ତା ଅଛେ, ତାର ମାନେ ଚାବି କାଠି କିଏ ଦେଲା, ତାର ମାନେ ସିକ୍ୟୁରିଟି ଗାର୍ଡ ମାନଙ୍କୁ ଉପରେ ପୋଲିସର ସନ୍ଦେହ ବଢୁଛେ।
ନିଶ୍ଚିତ ରୂପରେ ଆପଣ ଯେନ୍ତା ସଞ୍ଜୟ କହୁଛନ୍ ଯେ ଡୋର ଭଙ୍ଗା ନା ହେଇ, କେନ୍ସି ଆଡୁ କେନ୍ସି ସୁରାଗ ବିଲ୍ ନାହିଁ, ଲେକିନ୍ ଚୋରି ହେଇଛେ, ତ ଏଇଟାକେ ନେଇକରି ଆଗକେ ତଦନ୍ତ ବିଲ୍ ଜାରି ରହିଛେ। ତ ଧନ୍ୟବାଦ ସଞ୍ଜୟ ଆପଣଙ୍କର ସବୁ ସୂଚନା ଲାଗି। ଅସଲି ଜମିନେ ନକଲି ଚାଷୀର ରାଜ, ଇତାର ଫାଇଦା ଉଠେଇ ବୀମା ଟଙ୍କା ଲୁଟ୍ କରୁଛନ୍ ନକଲି ଚାଷୀ। ଏନ୍ତା କେତନି କେତେ କେସ୍ ଦେଖବାର୍କେ ମିଲିଛେ ବଲାଙ୍ଗୀର ଜିଲ୍ଲାନେ। ପାଖାପାଖି 80% ଲୋକ ଚାଷବାସ କରୁଥିଲା ବେଲେ ମଡି ଚାଷୀକର ମୁଡ଼ଦୁଖା ବନିଛେ, ଯେନ୍ଥିର୍ ଲାଗି ଚାଷୀର ଭରସା ବନିଛେ ଇ ବୀମା। ହେଲେ ଇହାଦେ ସେଥି ଭିଲ୍ ଘପଲାତି, ଅସଲି ଜମିନୁ ନକଲି ଚାଷୀ ମାଲେମାଲ ହେଉଛନ୍। ଆର୍ ଘଟଣା ଥାନାକେ ଆଇଲା ଉତାରୁ ଇହାଦେ ଆକ୍ସନ ମୋଡ୍ନେ ପୁଲିସ ଆର୍ ପ୍ରଶାସନ। ଥାନା ଭିତରେ ଥିବାର ଇ ଲୁକ୍କୁ ଦେଖୁନ୍, ଇମାନେ ହେଉଛନ୍ ଚାଷୀ 420। ଅସଲି ଚାଷୀକୁ ଭକୁଆ ବନେଇ କୃଷି ବୀମା ହଡ଼ପ କରବାର ଯୋଜନା କରିଥିବାର ଇ ନକଲି ଚାଷୀକୁ ଗିରଫ କରିଛେ ବେଲପଡ଼ା ପୁଲିସ। ଖାଲି ସେତ୍କି ନାଇଁ ସେ କଣ୍ଟାବାଞ୍ଜି, ଖପରାଖୋଲ, ତୁରେକେଲା ଥାନାନୁ ପାଖାପାଖି 10 ଜଣନୁ ଅଏତକା ନକଲି ଚାଷୀକୁ ଗିରଫ କରି କୋର୍ଟ ଫରୱାର୍ଡ କରାହେଇଛେ। ଗିରଫ ଲିଷ୍ଟନେ ଖାଲି ଚାଷୀ ନାଇନ, ବୀମା କାରସାଦିନେ ସମ୍ପୃକ୍ତ ଥିବାର ଅଭିଯୋଗନେ ଗଲା କିଛି ଦିନ ଭିତରେ ଭିନ୍ନ ଭିନ୍ନ କମନ ସର୍ଭିସ ସେଣ୍ଟରର ମାଲିକକୁ ଗିରଫ କରି କୋର୍ଟ ଚାଲାଣ କରିଛେ ପୁଲିସ। ନକଲି ଚାଷୀମାନେ ଅସଲି ଜମିନେ କୃଷି ବୀମା କରିଦେଉଥିବା ନେଇ ଭିନ୍ନ ଭିନ୍ନ ଚାଷୀ ସଂଗଠନ ତରଫୁ ପ୍ରଶାସନକେ ଜନାବାର ସାଙ୍ଗେ ବାର ବାର ଅଭିଯୋଗ କରାହେଇଥିଲା। ଏନ୍ତାକି ମୁରିବାହାଲ ଆର୍ ତୁରେକେଲା ବ୍ଲକନେ ଚାଷୀମାନେ କୃଷି ବିଭାଗ ଅଧିକାରୀ ଆର୍ ତହସିଲଦାରକୁ ଘେରଉ ଭିଲ୍ କରିଥିଲେ। ଜିଲ୍ଲାର ଭିନ୍ନ ଭିନ୍ନ ଥାନାନେ ମାମଲା ରୁଜୁ ଉତାରୁ ପ୍ରଶାସନର ଝୁମରା ଭାଙ୍ଗିଛେ ଆର୍ ଗୁଟଗୁଟ କରି ସିଏସସି ମାଲିକମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରୁଛେ ପୁଲିସ। ହେଲେ କେନ୍ସି ରକମର ମୁହଁ ନାଇଁ ଖୁଲବାର ପୁଲିସ ଅଧିକାରୀ।
ମୁଇଁ 25 ତାରିଖ ଦିନେ ଯେନ୍ ଇନ୍ସୁରାନ୍ସ କରିଗଲି, ତାପରେ ସେମାନେ ଇନ୍ସୁରାନ୍ସ ଯେତେବେଳେ ମୋର ଆପ୍ଲାଏ କରବାର୍ ଲାଗି କମ୍ପ୍ୟୁଟର ସେଣ୍ଟରକେ ଗଲି, ସେମାନେ ବୋଇଲେ ଆଜ୍ଞା ଆପଣଙ୍କର ଇନ୍ସୁରାନ୍ସ ଅଲରେଡ଼ି ହେଇଯାଇଛି, ବାକି କିଏ କରିছে ଆଜ୍ଞା ବୋଇଲେ ସେମାନେ ବୋଇଲେ ଏଗ୍ରିକଲଚର ଅଫିସ୍ ଆପଣ ଯାଉନ୍, ସେନ ଜଣା ପଡ଼ବା, ଆମେ ନେଇ କହିପାରୁ ବୋଇଲେ। ଚାଷୀ ବର୍ତ୍ତମାନ ତାର କ୍ଷେତକେ ଦେଖବା କି ଇ ଡିପାର୍ଟମେଣ୍ଟ ସେ ଡିପାର୍ଟମେଣ୍ଟକେ ବୁଲବା?
ସେଟା ଆଜ୍ଞା ମୁଇଁ ତହସିଲଦାରକେ ଗୋଟେ ରିପୋର୍ଟ ଦେଲି, ପୋଲିସକେ ଗୋଟେ ଏଫଆଇଆର ଦେଲି, ଆଉ ଏଗ୍ରିକଲଚରରେ ଗୋଟେ ତାମାନେ ଡବ୍ଲ୍ୟୁକେ ଦେଲି।
ଆଜ୍ଞା। ଆଜ୍ଞା।
ସେ ଯେନ୍ତା ଦେଲି, ସେମାନେ ଗୋଟେ ଚାର୍ଟ ଆମକୁ ଦେଲେ।
ଆଜ୍ଞା।
ନିଆଁ ଦିଆ ହେଲାନ। ସେ ଆଜ୍ଞା ତ ଯେତେ ଏମାନଙ୍କୁ ତାପରେ ପକଡ଼ିଲେ, ପକଡ଼ିଲା ପରେ ଗଲା ପରେ ସେମାନଙ୍କୁ ରଖିଲେ, ପଚରା ଉଚରା କଲେ ଆରୁ ଆରେଷ୍ଟ କଲେ। ଆଉ
ନିୟମ ହିସାବେ ସରକାରଙ୍କର ପରମିଶନ ପାଇଥିବାର ବୀମା କମ୍ପାନୀ କୃଷି ବୀମା ଲାଗି ନୀତି ନିୟମ ଆର୍ ସମୟ ଧାର୍ଯ୍ୟ କରିଥାଏସନ୍। ଚାଷୀମାନେ ସିଏସସି ସେଣ୍ଟର ମାନକେ ଫର୍ମ ଫିଲ୍ଅପ୍ କରି କୃଷି ବୀମା କରିଥାଏସନ୍। ହେଲେ ଠିକନା ସମୟାନେ ପଇସା ଭରବାରକେ ଜମିର କାଗଜପତର ଆର୍ ଭିନ୍ ଭିନ୍ ଦରକାରୀ ଜିନିଷ ଲାଗ୍ସି। ହେଲେ ଇନେ ଘଟଣା କିଛି ଅଲଗା। ଦଲାଲ ଅସଲି ଚାଷୀକର ନକଲି ଆଫିଡେଭିଟ୍ ଆର୍ ସିଗ୍ନେଚର କରି ବୀମା ଟଙ୍କା ଲୁଟ୍ କରୁଥିବାର ଅଭିଯୋଗ ହୋଇଛେ। ଇହାଦେ ଭିଲ୍ ପୁଲିସ ସ୍କାନରନେ ମାଲମାଲ ନକଲି ଚାଷୀ। ଆର ଆଡ଼େ ପୁଲିସ ଘଟଣାର ତଦନ୍ତ କରୁଛେ ବୋଲି କହିଛନ୍ ବଲାଙ୍ଗୀର ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ।
ଆମ ଦେଶର ଚାଷୀମାନେ ଆମେମାନେ ଯେତେବେଳେ ଯାଇଛୁ ଇନ୍ସୁରାନ୍ସ ସେଣ୍ଟରରେ ଦେଖିଲା ବେଲେ ଆମର ପ୍ଲଟ୍ ନମ୍ବର ଯେତେବେଳେ ଇନ୍ସୁରାନ୍ସ କରିବୁ ବେଲେ ସେ ପ୍ଲଟ୍ରେ already insured, plot is already insured ବୋଲି ଲେଖା ଆସୁଛେ। ତ ସେ ରାକେଟ୍ ପ୍ରଶାସନ ଧରୁ ଆଉ ଯେନ୍ ଚାଷୀମାନଙ୍କର ଅସୁବିଧା ହେଇছে ଏବେ, ଯେହେତୁ 31 ତାରିଖ ଲାଷ୍ଟ ଡେଟ୍ ଇନ୍ସୁରାନ୍ସ କରବାର, ସେମାନେ ଇନ୍ସୁରାନ୍ସ କେନ୍ତା କରି କରିପାରିବେ ସେଥିର୍ଲାଗି ବ୍ୟବସ୍ଥା କରାଯାଉ।
ନକଲି ଚାଷୀ କେମିତି କରୁଛନ୍ତି? ଯିଏ ଚାଷୀ ଯିଏ କରୁଥିଲା ସେମାନେ ସିଏ ଘରେ ବସିବା ହୁଅନ୍ତି, ଇଏ ଯାଇ ଚାଷ କରି ଇଏ କରିଦେଉଛନ୍ତି ଭିତରେ, ତା ପ୍ଲଟ୍ ନମ୍ବର ଖାତା ନମ୍ବର ଦେଇକି କରିଦେଉଛନ୍ତି ଭିତରେ। ପୋଲିସକି ଆମେ ସହଯୋଗ କରୁନୁ, ସେମାନେ ପୋଲିସ କଲେକ୍ଟରଙ୍କ ଇଏ ପରମିସନ୍ ନେଇକି ଇଏ କରୁଛନ୍ତି, ଆରେଷ୍ଟ କରୁଛନ୍ତି।
ଜମି ଅସଲି, ଚାଷୀ ନକଲି, ଦଲାଲ ଆର୍ ଏଜେଣ୍ଟ ମିଶିକରି ବୀମା କଲେ, ବୀମାନୁ ବଞ୍ଚିତ ହେଲେ ଅସଲି ଚାଷୀ। କଣ୍ଟାବାଞ୍ଜିରୁ ଅନ୍ତିମ ଆର୍ ପାଟନାଗଡ଼ରୁ କରୁଣାକରର ବୁଡ଼େଶ ସାଙ୍ଗେ ମନୋରଞ୍ଜନ, ଓଟିଭି।